୨୦୨୭ରେ ମହାସଙ୍କଟର ଆଶଙ୍କା, ମହଙ୍ଗା ହେବ ଖାଦ୍ୟ, ଚିନ୍ତାରେ ବିଶ୍ୱ। ୨୦୨୭ ବିଶ୍ୱ ପାଇଁ ଆସୁଛି କି ବଡ଼ ଖାଦ୍ୟ ଚ୍ୟାଲେଞ୍ଜ? ଥାଳିରେ ଖାଦ୍ୟ କମିବ କି? ଖାଦ୍ୟର ଦାମ ଏତେ ବଢ଼ିଯିବ ଯେ ସାଧାରଣ ଲୋକଙ୍କ ବଜେଟ୍ ବିଗିଡ଼ିଯିବ। ଏଭଳି ଆଶଙ୍କା ଏବେ ବିଶ୍ୱ ଅର୍ଥନୀତିର ଚର୍ଚ୍ଚାରେ। ଆପଣଙ୍କ ଥାଳିରେ ଖାଦ୍ୟ ରହିବ, କିନ୍ତୁ ତାହା କିଣିବାକୁ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସାର ଅଭାବ, ଭୂ ରାଜନୈତିକ ଅସ୍ଥିରତା ଓ ବଦଳୁଥିବା ପାଣିପାଗ, ଏହି ତିନୋଟି ବଡ଼ ବିପଦକୁ ନେଇ ଚେତାବନୀ ଦେଇଛି ଆମେରିକୀୟ ଆର୍ଥିକ ସଂସ୍ଥା ଜେପି ମୋର୍ଗାନ। ରିପୋର୍ଟ ଅନୁଯାୟୀ, ଖାଦ୍ୟ ସୁରକ୍ଷା ଉପରେ ଏକା ସାଙ୍ଗରେ ଚାପ ପକାଇପାରେ ସାର ଯୋଗାଣ ସଙ୍କଟ ଓ ଜଳବାୟୁ ପରିବର୍ତ୍ତନ। ବିଶେଷ କରି ମଧ୍ୟପ୍ରାଚ୍ୟରୁ ଆସୁଥିବା ନାଇଟ୍ରୋଜେନ୍ ଭିତ୍ତିକ ସାର ଯୋଗାଣରେ ବାଧା ଉପୁଜିପାରେ, ଯାହା ଚାଷ ଖର୍ଚ୍ଚ ବଢ଼ାଇବା ସହ ଫସଲ ଉତ୍ପାଦନକୁ ପ୍ରଭାବିତ କରିପାରେ। ସାର ଯୋଗାଣରେ ବଡ଼ ଚାପ, ଫସଲ ଉତ୍ପାଦନ ଉପରେ ପ୍ରଭାବର ଆଶଙ୍କା। ସାର ଉତ୍ପାଦନ ପାଇଁ ପ୍ରାକୃତିକ ଗ୍ୟାସ୍ ଅତ୍ୟନ୍ତ ଜରୁରୀ, କିନ୍ତୁ ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ଓ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ବାଧା ଯୋଗୁଁ ସାର ଯୋଗାଣ ଚାପରେ ରହିଛି। ଆଉ ଏହି ସଙ୍କଟରେ ନିଆଁରେ ଘିଅ ଢାଳିବା ପରି ଏଲନିନୋ। ପାଣିପାଗରେ ବଡ଼ ପରିବର୍ତ୍ତନ ଆଣୁଥିବା ଏହି ପ୍ରାକୃତିକ ଘଟଣା ଫଳରେ କେଉଁଠି ମରୁଡ଼ି ତ ଆଉ କେଉଁଠି ଅତ୍ୟଧିକ ବର୍ଷାର ଆଶଙ୍କା ରହିଥାଏ। ଜେପି ମୋର୍ଗାନ ବିଶ୍ଳେଷଣ ଅନୁସାରେ, ଏକ ଶକ୍ତିଶାଳୀ ଏଲନିନୋ ଏକାକୀ ମଧ୍ୟ ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତିକୁ ବଢ଼ାଇପାରେ। ସାର ଓ ଶକ୍ତି ମୂଲ୍ୟ ବୃଦ୍ଧି ସହ ଏହାର ପ୍ରଭାବ ଆହୁରି ବଢ଼ିପାରେ। ସବୁଠାରୁ ବଡ଼ ପ୍ରଭାବ ପଡ଼ିପାରେ ଉଦୀୟମାନ ଅର୍ଥନୀତିଗୁଡ଼ିକ ଉପରେ। ଭାରତ ମଧ୍ୟ ଏହି ତାଲିକାରେ ରହିଛି। ଧାନ, ଗହମ, ଡାଲି, ତୈଳବୀଜ ଭଳି ଫସଲ ଉତ୍ପାଦନ ଉପରେ ପାଣିପାଗ ଓ ଇନପୁଟ୍ ଖର୍ଚ୍ଚର ପ୍ରଭାବ ପଡ଼ିପାରେ। ସାର ମହଙ୍ଗା ହେଲେ ଚାଷ ଖର୍ଚ୍ଚ ବଢ଼ିବ, ଉତ୍ପାଦନ କମିଲେ ବଜାରରେ ଯୋଗାଣ ଉପରେ ଚାପ ଆସିବ, ଆଉ ତାର ସିଧା ପ୍ରଭାବ ପଡ଼ିପାରେ ଖାଉଟିଙ୍କ ପକେଟ୍ ଉପରେ। ସାର ଯୋଗାଣରେ ବାଧା, ମହଙ୍ଗା ଶକ୍ତି, ବଦଳୁଥିବା ପାଣିପାଗ ଏବଂ ଏଲନିନୋ ଭଳି ପ୍ରଭାବ ଯଦି ଏକା ସାଙ୍ଗରେ ଆସେ, ତେବେ ଖାଦ୍ୟ ଦାମ ଓ ଯୋଗାଣ ଉପରେ ଚାପ ବଢ଼ିବାର ଆଶଙ୍କା ରହିଛି। ୨୦୨୭ ପାଇଁ ବିଶ୍ୱକୁ ଏବେଠାରୁ ସତର୍କ ହେବାକୁ ପଡ଼ିବ, କାରଣ ଖାଦ୍ୟର ଭବିଷ୍ୟତ କେବଳ ଚାଷ ଜମିରେ ନୁହେଁ, ଏହା ଉପରେ ନିର୍ଭର କରୁଛି ଜଳବାୟୁ, ସାର ଓ ବିଶ୍ୱ ଯୋଗାଣ ଶୃଙ୍ଖଳା ଉପରେ। ରିପୋର୍ଟ, H news Odisha.